ଭୀମକୁଣ୍ଡ ବୁଲିବା ଆମେ, ସେ ବି କେଉଁଝର ସାଇଡ୍ ଫ୍ରିରେ। ପ୍ରବଳ ବର୍ଷାରେ ଭୀମକୁଣ୍ଡ ବୁଲା। ତ ଗାଇସ୍, ଦେଖିପାରୁଛନ୍ତି ନଜାରା, ଏମିତି ଭିଉ ନା ମୁଁ ଆଗରୁ କେବେ ବି ଦେଖିନଥିଲି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଦେଖିପାରୁଛନ୍ତି ବର୍ଷା ହେଉଛି, ମୁଁ ବର୍ଷାତି ପିନ୍ଧିକି ବାହାରି ଯାଇଛି ଗୋଟେ ମାନେ କ'ଣ ମୋ ପାଖ ନିୟରେଷ୍ଟ ଲୋକେସନ୍କୁ, ଯେଉଁଟାକି ବହୁତ ହି ଫେମସ୍ ଭୀମକୁଣ୍ଡ। ତ ଚାଲନ୍ତୁ, ମୁଁ ଏଇ ମନସୁନ୍ରେ ଏଇ ବର୍ଷାରେ ବୁଲି ଦେଖେଇବି କେମିତି କ'ଣ ରହିଛି ଭୀମକୁଣ୍ଡ। ଆଉ ବର୍ତ୍ତମାନ ମୁଁ କେଉଁଝର ସାଇଡ଼୍କୁ ଯାଉଛି, ଆଉ ଯଦି ହେବ ମୁଁ ମୟୂରଭଞ୍ଜ ସାଇଡ଼୍ ବି ଯାଇକି ଦେଖେଇବି। ତ ମାହୋଲ କିଛି ଏମିତି ରହିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି। ବର୍ଷା ବର୍ଷା ବର୍ଷା। ତ ଆଉ ଡେରି ନକରି ବର୍ତ୍ତମାନ ଆମେ ବାହାରିବା ଭୀମକୁଣ୍ଡ, ଆଉ ଭୀମକୁଣ୍ଡ ଭ୍ୟୁ ଓଭରାଲି ଏନ୍ଜୟ କରିବା। ତ ଭାଇ, ଦେଖିପାରୁଛନ୍ତି କେମିତି ବର୍ଷା ହେଉଛି, ଆଉ ବର୍ଷାରେ ମୁଁ ଯାଉଛି ଭୀମକୁଣ୍ଡ। ଆଉ ମୁଁ ଭୀମକୁଣ୍ଡ ଯାଉଥିବା ରାସ୍ତାରେ ଗୋଟେ ଜାଗାରେ ମୁଁ ରହିଯାଇଛି, ଗୋଟେ ସୁନ୍ଦର ଭ୍ୟୁ ପାଖରେ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଜି ଏଇ ମନସୁନ୍ରେ ମୁଁ ଆପଣଙ୍କୁ ବୁଲି ଦେଖେଇବି ଭୀମକୁଣ୍ଡ ବାଲା ଭ୍ୟୁ। ସୋ ଏଇଠି ହେଉଛି ଭୀମକୁଣ୍ଡ ଇକୋ ଟୁରିଜିମ୍ ତରଫରୁ ଟିକେଟ୍ କଟା ହେଇଥାଏ। ସାଇକେଲ ପାଇଁ 10 ଟଙ୍କା, ମୋଟର ସାଇକେଲ 20 ଟଙ୍କା, ଆଉ ତିନି ଚକିଆ ପାଇଁ ଏମିତି ଏଟସେଟ୍ରା ଏଟସେଟ୍ରା ଅଛି। ବଟ୍ ଏବେ ବର୍ଷା ପାଇଁ ନାହିଁ, ଆଉ ସେଇ ମୌକାରେ ଆମେ ଯାଇକି ବୁଲିକି ପଳେଇ ଆସିବା। ତ ଭୀମକୁଣ୍ଡରେ ଏବେ ଟିକେଟ୍ କଟା ହେଉନି, ତ ବୁଲି ପଳେଇ ଆସିବା, କ'ଣ କହୁଛନ୍ତି? ଯେମିତି ଦେଖିପାରୁଥିଲେ ଭୀମକୁଣ୍ଡରେ ବର୍ତ୍ତମାନ ଟିକେଟ୍ କଟା ହେଉନି, ଯଦି ଆଗରେ କଟା ହେଉଥିବ ସେଇଟା ମୁଁ ଜାଣିନି। ବଟ୍ ଯେଉଁଟାକି 20 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା, ମୁଁ ଦେଉନି, ଆଉ ଫ୍ରିରେ ଆଜି ବୁଲିବା। ତ ଆଜି ଭୀମକୁଣ୍ଡ ବୁଲିବା ଆମେ, ସେ ବି କେଉଁଝର ସାଇଡ଼୍ ଫ୍ରିରେ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୀମକୁଣ୍ଡରେ, ଆଉ ବର୍ଷା ପୁଣି ଆଉ ଥରେ ବହୁତ ଜୋରରେ ହେଇଗଲା ହିଁ। ଆଉ ଏମିତି କିଛି ରହିଛି ବର୍ଷା ଟାଇମ୍ରେ ଭୀମକୁଣ୍ଡର ମାହୋଲ। ଯେହେତୁ ଭୀମକୁଣ୍ଡ ଆସିଛେ, ଫାଷ୍ଟ ଭୀମଙ୍କ ଦର୍ଶନ କରିବା, କେଉଁ ସାଇଡ଼୍ ସେ ଦେଖୁଛନ୍ତି କ'ଣ। ଆଉ ଆମ କେଉଁଝର ସାଇଡ଼୍ ଭୀମକୁଣ୍ଡ, ଭୀମଙ୍କ ପାଖକୁ ବହୁତ କମ୍ ମୁଁ ଆସିଛି। ମହାରାଜ ଆଉ ଇଙ୍ଗିତ କରିଛନ୍ତି ବଡ଼କୁଣ୍ଡ ସାଇଡ଼୍କୁ। ଆଉ ବର୍ଷା ଦେଖିପାରୁଛନ୍ତି କେତେ ଜୋର ହେଉଛି। ତ ଫାଇନାଲି ଆସି ପହଞ୍ଚି ଯାଇଛି ଭୀମକୁଣ୍ଡ ୱାଚ୍ ଟାୱାର ସାଇଡ଼୍ରେ। ଟିକେଟ୍ କାଉଣ୍ଟର, ବର୍ଷାରେ ବି ଟିକେଟ୍। ସୋ ବର୍ତ୍ତମାନ ମୁଁ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କରିଯାଇଛି। ଆଉ ଫାଷ୍ଟ ତ ଆମେ ଯେଉଁଠି ଆକ୍ଚୁଆଲି ବାଇକ୍ ପାଇଁ ଟିକେଟ୍ କାଟିବା କଥା ସେଇଠୁ ତ ବାହାରି ଆସିଲେ, ବଟ୍ ଯେଉଁଠି ଆକ୍ଚୁଆଲି ୱାଚ୍ ଟାୱାର ସେଇଠି ପୁରା ଜଗିକି ବସିଛନ୍ତି, ଏଇ ବର୍ଷାରେ ବି ଜଗିକି ବସିଛନ୍ତି। ଆଉ ପୁରା ଜୋରସୋର ବର୍ଷା ହେଉଛି, ବର୍ଷାରେ ବି ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଠାରେ ମୁଁ ଟିକେଟ୍ ଜଷ୍ଟ 10 ଟଙ୍କା କାଟିକି ଏବେ ଭିତରକୁ ୱାଚ୍ ଟାୱାର ସାଇଡ଼୍କୁ ଯାଉଛି। ଆଉ ଏମିତି କିଛି ରହିଛି watch tower first entry gate. ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ହୋର୍ଡ଼ିଂ ଲାଗିଛି। ଯାହା ହଉ, ତ ଏଣ୍ଟ୍ରି କରିବା। ଏଇଠି ପାଦ ଧୋଇବା ପାଇଁ ବଢ଼ିଆ ପାଣି ହେଇଛି। ଆଉ ଏଇଠାରେ ବହୁତ ସାରା ଫଟୋ ହେଇଥିଲା, ବଟ୍ ଫଟୋ ବର୍ତ୍ତମାନ ନାହିଁ। ଆଉ ସାମ୍ନାରେ ଦେଖନ୍ତୁ ଆଜ୍ଞା ଭ୍ୟୁ। ଓ ଫାଇନାଲି ଆମେ ଏଣ୍ଟ୍ରି କରିଗଲେ ଆମ କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡ ୱାଚ୍ ଟାୱାରକୁ। ସୋ ଏମିତି ବର୍ଷା ଟାଇମ୍ରେ ନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆପଣମାନେ କିଏ କିଏ ଏମିତି ବର୍ଷା ଟାଇମ୍ରେ ଭୀମକୁଣ୍ଡକୁ ଆସିଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁ ବଢ଼ିଟା ସେତିକି ଲେବୁଲ୍ର ନାହିଁ, ବଟ୍ ଓଭରାଲି ଭ୍ୟୁଟା ନା ଭାଇ ଗଜବ ଲାଗୁଛି, ଗଜବ। ସୋ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ୱାଚ୍ ଟାୱାର ଭିତରକୁ। ଆଉ ଦେଖିପାରୁଛନ୍ତି ମୁଁ ପୁରା ବର୍ଷାତିରେ ହିଁ ପୁରା ବୁଲୁଛି। ଫାଷ୍ଟ ତଳ ସର୍କଲଟା ଆମେ ମାରିବା, କେମିତି କ'ଣ ଲାଗୁଛି। ଏଇପଟୁ ଗଲେ ଭଲ ଲାଗିବ। ଆଉ ମୁଁ ଚପଲ ଯେହେତୁ ପିନ୍ଧିଛି ସ୍ଲିପ୍ କରୁଛି ମୋର। ୱାଓ। ତ ଗାଇସ୍ ଦେଖିପାରୁଛନ୍ତି, ସୋ ଗାଇସ୍ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଭୀମକୁଣ୍ଡର ୱାଚ୍ ଟାୱାରରେ ଅଛି। ଆଉ ଏପଟେ ଭ୍ୟୁଟା କେମିତି ଲାଗୁଛି ଭାଇ, ମୋତେ ତ ବହୁତ ୱାଓ, ଲାଇଟିଂ ବି ହେଲାନି ତ ବୋଧେ ଆକାଶକୁ ବି ବହୁତ ସୁନ୍ଦର ଲାଗୁଛି ଭିଉଟା, ଯେଉଁଥିପାଇଁ ସେ ଲାଇଟିଂ ସାହାଯ୍ୟରେ ତାର ମାନେ କ'ଣ ପ୍ରକାଶ କରୁଛି। ଆଉ ଏପଟେ ମାହୋଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭ୍ୟୁ ପଏଣ୍ଟରୁ ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ବର୍ତ୍ତମାନ ଉପରକୁ ଯାଇକି ଉପରୁ ମାହୋଲଟା ଦେଖେଇବି, ଉପରୁ କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ମୁଁ ୱାଚ୍ ଟାୱାର ପୁରା ଟପ୍କୁ ଆସିଯାଇଛି। ଆଉ ଟପ୍ରୁ ମୁଁ ଆପଣଙ୍କ ଭ୍ୟୁଟା ଦେଖାଉଛି କେମିତି କ'ଣ ଲାଗୁଛି। କେମିତି ଲାଗୁଛି ଭାଇ? ବାহ! ଏମିତି କିଛି ଥିଲା ଭୀମକୁଣ୍ଡ ୱାଚ୍ ଟାୱାର ଭ୍ୟୁ, ସେ ବି ପ୍ରବଳ ବର୍ଷାରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ବର୍ଷାଟା ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଆଉ ଏମିତି କିଛି ଲାଗୁଛି ବର୍ଷା ବାଲା ଭ୍ୟୁ। ଏଇଟା ଗୋଟେ ମନସୁନ୍ ବାଲା ଭିଡ଼ିଓ ଥିଲା, ପ୍ରବଳ ବର୍ଷାରେ ଭୀମକୁଣ୍ଡ ବୁଲା। ତ ପ୍ରବଳ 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 ବର୍ଷାରେ ଭୀମକୁଣ୍ଡ କିଏ କିଏ ବୁଲି ଆସିଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ମାନେ କ'ଣ କହିବି, ମାନେ ଏମିତି ନଜାରା, ଏମିତି ଭ୍ୟୁ ନା ମୁଁ ଆଗରୁ କେବେ ବି ଦେଖିନଥିଲି। ଏତେ ସୁନ୍ଦର ଲାଗୁଛି ଭ୍ୟୁ, ଓ ମାଇ ଗଡ୍। ତ ଓଭରାଲି ଏମିତି କିଛି ଥିଲା ମନସୁନ୍ ବାଲା ଭ୍ୟୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ବେଶୀ କିଛି ମୁଁ ଦେଖୁନି, ବର୍ତ୍ତମାନ ମୁଁ ଏଇଠାରୁ ବାହାରୁଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ 4ଟା ବାଜିଯାଇଛି। ଆଉ ସନ୍ଧ୍ୟା ଟାଇମ୍ରେ ଏତେ ଜୋର ବର୍ଷା ଆଉ ଲାଇଟିଂ ବି ହେଲାନି। ତ ବାହାରିବା ବର୍ତ୍ତମାନ। ଆଉ ଓଭରାଲି ଭ୍ୟୁଟା ଏଇ ଟାଇପ୍ର ଲାଗୁଛି ବର୍ତ୍ତମାନ। ତ ଆପଣମାନେ ଏନ୍ଜୟ କଲେ କି ନାହିଁ ନିହାତି କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ tata, bye bye. Thank you, visit again. So guys, video end ହେଇନି। ଆପଣ ଭାବୁଥିଲେ ଭିଡ଼ିଓ ଏଣ୍ଡ ହେଇଗଲା ବୋଲି ଭାବୁଥିଲେ କି? ତ ଭିଡ଼ିଓ ଏଣ୍ଡ ହେଇନି। ଆଉ ମୁଁ ଆଉ ଗୋଟେ ଭ୍ୟୁ ଦେଖେଇବା ପାଇଁ ଏଇ ସାଇଡ଼କୁ ପଳେଇ ଆସିଛି, ଯେଉଁଟା ଆକ୍ଚୁଆଲି ପିକନିକ୍ ପଏଣ୍ଟ ରହିଛି। ପିକନିକ୍ ପଏଣ୍ଟ ସାଇଡ଼କୁ ଆସିଯାଇଛି। ଆଉ ଭାଇ, ଏଇ ସାଇଡ଼ଟା ଏତେ ମାନେ ଏତେ ସଂଖ୍ୟକ ପିଣ୍ଡି ହେଇଯାଇଛି। ଆଉ ଯେଉଁଟାକି ପାଣି ବ୍ୟବସ୍ଥା ବି ପୁରା ବଢ଼ିଆ ହେଇଛି। ଆଉ ଯେଉଁଟା ଦେଖିପାରୁଛନ୍ତି, ପାଣି ସବୁ ଟାଇମ୍ରେ ପାଣି ଚାଲୁଛି ଏଠି। ପାଣି ଲୋକମାନେ ୟୁଜ୍ କରୁଛନ୍ତି, ପାଣି ଲୋକମାନେ ୟୁଜ୍ କରୁଛନ୍ତି, ବଟ୍ ପାଣି ବନ୍ଦ କରୁନାହାନ୍ତି। ହଉ, ଆଉ ଦେଖିବା ଏଇଠୁ ଆକ୍ଚୁଆଲି ଭ୍ୟୁଟା କେମିତି କ'ଣ ଲାଗୁଛି, ଚାଲନ୍ତୁ ଦେଖିବା। ହା ହା ହା। ତ ଏଇଠାରେ ଗୋଟେ ରହିଛି ଏଇ ଟାଇପ୍ର ପିଣ୍ଡି। ଆଉ ପିଣ୍ଡି ଉପରକୁ ଉଠିକି ଆମେ ଦେଖିବା ଭ୍ୟୁ। କେମିତି କ'ଣ ଲାଗୁଛି କେଜାଣି। ଦେଖିପାରୁଛନ୍ତି, ଭ୍ୟୁଟା ବହୁତ ସୁନ୍ଦର ହେଇଛି, ବଟ୍ ଗୋପ୍ରୋରେ କ୍ୟାପଚର ହେଇପାରୁନି। ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଆପଣମାନେ DSLR ନେଇକି ଆସିବେ ଯଦି ଏଇ ସାଇଡ଼ରୁ ବଢ଼ିଆ ସୁଟ୍ କରିପାରିବେ। ଆଉ ଫାଇନାଲି ଆକ୍ଚୁଆଲି ଏବେ ଭିଡ଼ିଓ ଏଣ୍ଡ କରିବା ସମୟ ଆସିଯାଇଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଏତେ ବର୍ଷାରେ ଏତେ ମେହନତ କରି ମୁଁ ଆସିକି ଆପଣଙ୍କୁ ଭ୍ୟୁ ଟିକେ ଦେଖେଇଲି, ବର୍ଷାକାଳୀନ ଭୀମକୁଣ୍ଡ ବାଲା ଭ୍ୟୁ। ତ ଠିକ୍ ଅଛି ଭାଇମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।